ବହୁତ ଦିନ ପରେ ସାଙ୍ଗମାନେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଜି ଆକ୍ଚୁଆଲି ଗୋଟେ ବହୁତ ସ୍ପେଶିଆଲ ଦିନ। ସ୍ପେଶିଆଲ ଦିନ ମୋ ପାଇଁ ଆଜି ଏଇଥିପାଇଁ ଯେ ଆଜି ହେଉଛି ଫାଷ୍ଟ ମୋ ଝିଅର ବାର୍ଥଡେ, ଶ୍ୱଶୁରଙ୍କର ବାର୍ଥଡେ। ସେମ୍ ଡେରେ ଶ୍ୱଶୁର ଝିଅ ଦୁଇ ଜଣଙ୍କର ବାର୍ଥଡେ। ଆଉ ତା ସହିତ ଆଜି ପତିଦେବଙ୍କର ଅତି କ୍ଲୋଜେଷ୍ଟ ଫ୍ରେଣ୍ଡ ଗୋଟେ ମନ୍ଦିର ତିଆରି କରିଛନ୍ତି, ତାର ପ୍ରତିଷ୍ଠା ଅଛି। ତ ସେଥିପାଇଁ ମୁଁ ରେଡ଼ି ହେଇକି ବାହାରିଛି। ଆମ ଝିଅର ବାର୍ଥଡେ ପାଇଁ ନୂଆ ଡ୍ରେସଟା ଏଇଟା ହେଇଛି। ଝିଅର ଆଜି ବାର୍ଥଡେରେ ନୂଆ ଡ୍ରେସ୍, ତା ବ୍ୟାଗ୍ ପ୍ୟାକ୍ କରିକି ସେ ବାହାରି ପଡ଼ିଛି ଯିବା ପାଇଁ ବର୍ତ୍ତମାନ ଅଙ୍କଲଙ୍କ ଘରକୁ। ପୁରା ଫୁଲ୍ ଏକ୍ସାଇଟେଡ୍ ଝିଅ ମୋର। ଆଉ ତାର ଏଇ ନୂଆ ଡ୍ରେସଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆପଣମାନେ ଟିକେ ଟିକେ ଛୋଟ ଛୋଟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଝିଅକୁ ଦିଅନ୍ତୁ ନା କି ମା? ସାଙ୍ଗମାନଙ୍କୁ କ'ଣ କହିବୁ ବର୍ଥଡେରେ?
Thank you for welcome.
Thank you, welcome କ'ଣ ପାଇଁ କହୁନ? ମୋତେ ଟିକେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ନିହାତି ଜରୁରୀ। ଆପଣମାନେ ଛୋଟ ଆଶୀର୍ବାଦ ମୋ ଝିଅ ପାଇଁ ଟିକିଏ କରିଥାନ୍ତୁ।
ତ ଏଇଠି ଆସିକି ପ୍ରଥମେ ଯେହେତୁ ରିଚୁଆଲ୍ ନୂଆ ଲୁଗା ପିନ୍ଧିବା ପାଇଁ ହେବ, ସମସ୍ତେ ପିନ୍ଧିକି ରେଡ଼ି ହେଇସାରିଥିଲେ। ମୋର ଯେହେତୁ ଟିକେ ଲେଟ୍ ହେଇଥିଲା, ମୁଁ ବି ନୂଆ ଲୁଗା ପିନ୍ଧିକି ବର୍ତ୍ତମାନ ପଳେଇ ଆସିଲି କଳସ ପାଖକୁ। ଆଉ ଏଇଠି ସବୁ କଳସ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସଜା ହେଇଛି। ଏଇଠି ହେଉଛି ଆମର ଯେଉଁ କଳସ ବୁଡ଼ିବା ପାଇଁ ସମସ୍ତେ ବି ରେଡ଼ି ହେଇକି ଠିଆ ହେଇଛନ୍ତି। ବର୍ତ୍ତମାନ କଳସ ନେଇକି ଯିବା। ଯେହେତୁ ପୋଖରୀ ପାଖକୁ ଯିବା, ମୋବାଇଲ ନେବାନି, ଡାଇରେକ୍ଟ ଯିବା। କଳସ ବୁଡ଼ା ସରିଲେ ଦେଖାହେବା। ଆଉ କଳସ ବୁଡ଼ିକି ପଳେଇ ଆସିଲି। ପଳେଇ ଆସିକି ଟିକେ ଭଲସେ ଫ୍ରେଶ୍ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ପୂଜା ପାଖକୁ ପଳେଇ ଆସିଲି। ବର୍ତ୍ତମାନ ଏଇଠି ପୂଜା ପାଖରେ ଚାଲିଛି ସବୁ ପୂଜା, ସଜବାଜ ଚାଲିଛି। ମାଆଙ୍କର ଆଶୀର୍ବାଦ ରହୁ। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କ ପାଖରୁ ନଜର ହିଁ ହଟୁନାହିଁ। ମା ଲୋ ମା ସର୍ବମଙ୍ଗଳା, ସମସ୍ତଙ୍କୁ ଭଲରେ ରଖ ମା, ଖୁସିରେ ରଖ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର। ମୋ ଝିଅର ଶ୍ୱଶୁରଙ୍କର ଜନ୍ମଦିନରେ ମୋ ପରିବାର, ସମସ୍ତଙ୍କ ପରିବାରକୁ ଭଲରେ ରଖ, ଖୁସିରେ ରଖ, ସମସ୍ତଙ୍କୁ ସେତିକି ଖୁସି ଦିଅ।
ଅଗ୍ରାୟ ନମଃ, ଅଗ୍ନये ନମଃ, ସମାୟ ନମଃ, ନୈଋତେ ନମଃ, ବାୟବେ ନମଃ, କୁବେରାୟ।
ତ ଏଇଠି ପୂଜା ମଝିରେ ଯେଉଁମାନେ ଘଟ ବୁଡ଼େଇଥିଲେ, ସଂକଳ୍ପ କରିନଥିଲେ, ବର୍ତ୍ତମାନ ଏଇଠି ସଂକଳ୍ପ କରାହେଉଛି। ଆମର ମନ୍ଦିର ନନା ଆମର, ଆପଣମାନଙ୍କୁ ବି ଭିଡ଼ିଓରେ ଦେଖିଥିବେ। ତ ସିଏ ବସିକିରି ସମସ୍ତଙ୍କର ସଂକଳ୍ପ କରିଛନ୍ତି। ଆଉ ପଛଆଡ଼େ ପୂଜା ମଧ୍ୟ ଚାଲିଛି, ପୂଜା ସଜବାଜ ସବୁ ଚାଲିଛି। ଆଉ ଏଇଠି ସଂକଳ୍ପ ସରିଲା ପରେ ଗଲେ ବର୍ତ୍ତମାନ ଚୁଳିକୁ। ଚୁଳିରେ ଦେବେ କ'ଣ, ଚୁଳିରେ ଯେଉଁ ନିୟମ ଅଛି ସାଙ୍ଗମାନେ, ମୁଁ ତ ସଠିକଟା ଜାଣିନି, କିନ୍ତୁ ଚୁଳିରେ ମାନେ ଶାଢ଼ୀ, ଧାନ ଏଗୁଡ଼ା ସବୁ ଦିଆଯାଏ। ତ ସେଠି ବର୍ତ୍ତମାନ ନେଇକି ଦେଉଛନ୍ତି କାରିଗର, ମିସ୍ତ୍ରୀ ବି ସେଠି ଅଛନ୍ତି। ତ ଫାଇନାଲି ମାଆର ବାନା ଉଡ଼ିଲା। ଜୟ ମା ମଙ୍ଗଳା। ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, ସମସ୍ତଙ୍କୁ ସୁଖ ଦିଅ ସମସ୍ତଙ୍କ ଜୀବନରେ। ତ ଏଇଠି ମାଆର ବାନା ସରିଲା ପରେ, ଯେହେତୁ ଯଜ୍ଞ ଆରମ୍ଭ ହେଇନଥିଲା, ଏଇଠି ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆ ଚାଲିଛି। ପୁଷ୍ପାଞ୍ଜଳି ଦିଆ ସରିଲା ପରେ ଯଜ୍ଞ ହେବ। ତ ଏଇଠି ଆମେମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଇଥିଲେ। ଆଉ ମାଆକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ?
ପଳେଇ ଆସିଲେ। ମନ୍ଦିର ପୂଜା ଆହୁରି ଚାଲିଛି, ହେଲେ ବି ଘରକୁ ଲୁଗାପଟା ଧରିକି ପଳେଇ ଆସିଲି, କାରଣ ଆଜି ଝିଅର ସତ୍ୟନାରାୟଣ ପାଲା ହବ। ତ ସେଥିପାଇଁ ବେଶୀ ସମୟ ନ ରହିକି ଯାହା ବି କିଛି ମନ୍ଦିର ପୂଜାରେ କଳସ ବୁଡ଼ା ସରିଗଲା। କଳସ ବୁଡ଼ାରେ ତ ଭିଡ଼ିଓ କରିପାରିଲିନି, ଯେହେତୁ ମୋବାଇଲ ନେଇନଥିଲି। ତ ଆସିକି ପୂଜା ତ ହେଉଥିଲା, ଆପଣମାନେ ଦେଖିଲେ। ଚୁଳି ମରା ସରିଲା, ବର୍ତ୍ତମାନ ପଳେଇ ଆସିଲି। ଯିବା, ଝିଅର ସତ୍ୟନାରାୟଣ ପାଲା ପୂଜା ହେବ, ସଜ କରିବା। ତ ଫାଇନାଲି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ପଳେଇ ଆସିଲା ଭିତରେ ଯେହେତୁ ଝିଅର ସତ୍ୟନାରାୟଣ ପାଲା ପୂଜା ହେବ, ମାମା ବର୍ତ୍ତମାନ ପଳେଇ ଆସିଛନ୍ତି ମିଠେଇ କରିବା ପାଇଁ। ଏଇଠି ବର୍ତ୍ତମାନ ଚାଲିଛି ମିଠେଇ କୋରା, ଲଡ଼ୁ ପ୍ରସ୍ତୁତି ହେବ ସତ୍ୟନାରାୟଣଙ୍କ ପାଲାରେ। ମାମା ବର୍ତ୍ତମାନ ବସିକି ମିଠେଇ ନଡ଼ିଆ କରୁଛନ୍ତି, ପାଗ କରା ଚାଲିଛି ମିଠେଇ କୋରା ମିଠେଇ ପାଇଁ। ବର୍ତ୍ତମାନ ଚାଲିଛି ମିଠେଇ
ଗୋଟେ ସାଇଜ କରିପାରିବୁ ନା? କାରଣ ସାଇଜ କରୁଛୁ ଦେଖୁଛୁ ନା।
ସବୁ ସିଏ ବଳୁଛି।
ମୁଁ ବଳୁଛି,
ବାର୍ଥଡେ ଗାର୍ଲ ସିଏ ବସିକି ତାଙ୍କର ନିଜେ ନିଜେ ବସିକି ମିଠେଇ ବଳୁଛନ୍ତି।
ତାର ବି ସାଇଜ ଅଛି ମୋର।
ନିଜ ବର୍ଥଡେରେ ନିଜେ ମିଠେଇ ବଳୁଛନ୍ତି ବସିକି।
ମା ଦେଖ।
ଆଉ ଟିକେ, ଆଉ ଟିକେ ଦେ। ଏଥର କାହିଁକି ଆର ମାନେ କଲୁ? ଏଗୁଡ଼ା ସିଏ କରୁଛି ଏଠି ଏଟାଇ।
ଜେଜେମା ନାତୁଣୀଙ୍କର ପ୍ରଶଂସା କରୁଛନ୍ତି। ମାନେ ମୁଁ କରିପାରିବିନି, ଆପଣ ନାତୁଣୀ କରିପାରିବ। ଯାହା ହଉ।
କରୁନୁ।
ଚାଲିଛି ବର୍ତ୍ତମାନ ମଟର ତରକାରୀ ପ୍ରସ୍ତୁତି। ଯେହେତୁ ମାମା ପୂଜାରେ ବସିଯିବେ, ସମସ୍ତେ ପୂଜାରେ ବସିଯିବେ, ଗୋଟେ ମାମା କାହିଁକି, ଆମେ ସମସ୍ତେ ପୂଜାରେ ବସିବୁ। ସେଥିପାଇଁ ବର୍ତ୍ତମାନ ସେଠି ସେମାନେ ବଳୁଛନ୍ତି ମିଠେଇ, ଆଉ ମୁଁ ଏଠି ବର୍ତ୍ତମାନ ତରକାରୀ ପତ୍ର ରାନ୍ଧି ଦେଇକି ଯିବି ଠାକୁରଙ୍କ ପାଖରେ ସଜସଜି କରିବା। ସେଠୁ ସବୁ କାମ ସାରି ଦେଇକି ଯିବା ଉପରକୁ, ଠାକୁରଙ୍କ ପାଖରେ କାମ ଆରମ୍ଭ କରିବା। ବର୍ତ୍ତମାନ।
ଚାଲିଲା ସତ୍ୟନାରାୟଣ ପୂଜା। ଏଠି ସଜବାଜ ସବୁ ଚାଲିଛି। ବଡ଼ବାପା ଆସିସାରିଲେଣି ସଜବାଜ କରିବା ପାଇଁ। ସେଠି ତ ଶନି ମହାରାଜ ବସିଛନ୍ତି, ଏଠି ସତ୍ୟନାରାୟଣ ବସି, ପ୍ରଭୁ ସତ୍ୟନାରାୟଣ।
ସବାଧାମ ଶୁଚି ଓಂ ଆପ ଇତି ମନ୍ତ୍ରସ୍ୟ ସିନ୍ଧୁ ଦୀପ ଋଷି ଆପୋ ଦେବତା ମାର୍ଜନ ବିନିଯୋଗः। ଓಂ ଆପ ଇଷ୍ଟା ସ୍ଥାନ ଚେତାତନ ମୟ ରଣାୟ ଚ ଶିବ ଶିବ ତମରସ ତସ୍ୟ ଭାଜୟତନୋ ସତ୍ୟ ମାତର। ଟିକେ ହାତରେ ଦଳିକି ପଛାଡ଼ୁ କର୍ମ ଆରମ୍ଭ କରି ଇତ୍ୟାଦି ଯଦା ତଦା ଭାର ସର୍ବେ ନବଗ୍ରହ ଏକାଦଶସ୍ଥା ଫଳଦା ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ଓಂ ବିଷ୍ଣୁ ତତ୍ସଦ୍ଗଙ୍ଗାଦ୍ୟା ସର୍ବତୀର୍ଥେଭ୍ୟో ଆବାହୟାମି ଜୟନ ଅତ୍ରାଗଚ୍ଛ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ସନ୍ନିଧି ହବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ହିତାନି ପୁଣ୍ୟତୀର୍ଥାନି। ଆଦୌ ଗଣେଶାଦି ପଞ୍ଚଦେବତା ପୂଜା ପୂର୍ବକ ଶ୍ରୀ ଶ୍ରୀ ସତ୍ୟ ସ୍ୱରୂପ ନାରାୟଣାୟ ପଞ୍ଚମ ପାଳି ପୂଜା ସଂକଳ୍ପ କାଳେ ଭବନ୍ତ୍ୟ ମୃତ୍ୟୁଞ୍ଜୟ ଦେବ ସୁନନ୍ତ ଶୁଭାର୍ୟା ତସ୍ୟ ରାଜକୁମାରୀସ୍ୟ ସାଇ ବୈଷ୍ଣବ।
ସାଇ ବୈଷ୍ଣବୀ।
ବାବା ବା ନା ଆଉ ଗୋଟେ ଲମ୍ବା ଦଳ, ସେ ଦେଖିପାରିବ ନା।
ଲେଖିଦଉଛୁ।
ମାନସିକ ଅଭୀଷ୍ଟ ଫଳ ସିଦ୍ଧାର୍ଥଂ ତନ୍ନିମିତ୍ତଂ ଆଦୌ ଗଣେଶାଦି ପଞ୍ଚଦେବତା ପୂଜା ପୂର୍ବକ ଶ୍ରୀ ଶ୍ରୀ ସତ୍ୟ ସ୍ୱରୂପ ନାରାୟଣ ପଞ୍ଚପାଳି ପଦା ସଂକଳ୍ପ ଅହଂ କରିଷ୍ୟେ। କୁରୁସ୍ୱ ଭିତରେ ରଖ। ଅସ୍ମିନ୍ ସଂକଳ୍ପିତେ କର୍ମଣି ଫଳସିଦ୍ଧିରସ୍ତୁ। ଓಂ ଦାବନ୍ତୁ ବେଗଳ ଗୁଡ଼ କାଇଁ ଗୋଟେ ବାଟିରେ ଦୁଧ, ଦହି, ଘିଅ, ମହୁ, ଗୁଡ଼।
ବଡ଼ ବାବୁ, ଜେଜେ ବାବୁ ଦେ ଦେ।
ସଂକଳ୍ପିତାର୍ଥ କର୍ମଣି ଏଭଳିଆ ଶଙ୍ଖ ମୁଁ ଆସିବି।
ତା ଟୀକା ଦେଇଦିଅ।
ସତ୍ୟସ୍ୱରୂପୀ ନାରାୟଣାୟ ଆସନ ନମଃ, ପାଦାସନ ନମଃ, ପାଦ୍ୟେ ନମଃ, ଅର୍ଘ୍ୟୋଦକं ସ୍ୱାହା। ସଦ୍ଭାବନାର୍ଥେ ଗନ୍ଧପୁଷ୍ପାଣି ବସାଟ୍ ଭାଗସୋପକରଣ ଯଥା ବିଭାଗं ଯସ୍ୟଭ୍ୟं ସ୍ୱାହା ବସାଟ୍। ଓಂ ଲଭ୍ୟାସୀଦନ୍ତରିକ୍ଷं ଶିଷ୍ଟଦ୍ୟ ସମବର୍ତ୍ତତା ପରିଭ୍ୟାଂ ଭୂମିସୂତ୍ରାଂ ଭାଲୋକାବିକଲ୍ପନି। ଭୈରବ ଦେଶରେ ଥରେ ନୃସିଂହ ରାଜନ ପୁତ୍ର ପ୍ରାୟ
ବୀର ତରବରେ ଉଠି ରଜକପୁରରେ ନିଜ ବସ୍ତ୍ରକୁ ପାଲଟି ସଫା କରିଦେଲୁ ବୋଲି 5 ଟଙ୍କା ଦେଲା। ମାଲ୍ୟବାଣୀପୁରେ ଯାଇ ଶୟନ କରିଲା। ସୁନ୍ଦର ବସନ ଦେଖି ରଜକ ବାପୁଡ଼ା ମୁଣ୍ଡରେ ଗୁଡ଼ାଇ ତାକୁ ଚାଲରେ ଧୀରେ ବୁଢ଼ା। ସିନ୍ଦୁର ବୋଳା ବସନ ଦେଖି କଟୁଆଳ ରଜକ ବୁଢ଼ାକୁ ବାନ୍ଧି ଦେଲେ ରାଜପୁର। ରାଜା ଦେଖି ଆଦେଶିଲେ ଶୂଳି ଦେବା ପାଇଁ। ରଜକ ବୋଲୁଛି, କ୍ଷମା କର ନରସାଇଁ, ବିଦ୍ୟତ୍ରାଣ ଦଣ୍ଡ ଜଗତରେ ଆର୍ତ୍ତତ୍ରାଣ କାହିଁକି ବୋଲିବେ? ରକ୍ଷା କର, ରକ୍ଷା କର, ସରିଗଲ ଭବେ। ବୈକୁଣ୍ଠରେ ନାରାୟଣ ଆସନ କମ୍ପିଲା, ଗଗନ ମାର୍ଗରେ ଡାକ।
ତ ଏଇଠି ବହି ପଢ଼ା ସରିଲା ପରେ ମୋ ଝିଅ ରାଗିଗଲାଣି। ସାଙ୍ଗମାନେ, ବାର୍ଥଡେ ଗାର୍ଲ ରାଗୁଛନ୍ତି, ଏଇଟା ଠିକ୍ କଥା କି? ନିଦ ଲାଗିଛି, ହେଲେ ବି ମୋ ଝିଅର ମୁହଁ ପୁରା ଫୁଲି ଯାଇଛି, ଗେହ୍ଲା ଟିକେ ହେଇଯାଇଛି। ଚାଲନ୍ତୁ ଯିବା, ହୋମ ଷ୍ଟାର୍ଟ ହେବ। ବଡ଼ବାପା ଏଠି ହୋମ କରିବେ।
ଐଶାନ୍ୟାଦି ଚତୁର୍ଦିକ୍ଷୁ ପରିସ୍ତରଣଂ ଅତ୍ରାଗତ ପାତ୍ରାଚ୍ଛାଦନଂ ପବିତ୍ରେ ଦିୟ ପବିତ୍ରେ ବୃକ୍ଷଣୀ ପାତ୍ରଂ ଆଦ୍ୟସ୍ଥାଲି ଚୌରୁସ୍ଥାଲି ସମାର୍ଜନ କୁଶାଦଶୋ ଉପଯୌବନ କୁଶତିଷ୍ଠ ସମିଧ ପୂର୍ଣ୍ଣପାତ୍ରଞ୍ଚ। ସ୍ୱାହା। ଇଦମଗ୍ନିମଣାଭ୍ୟାମ୍। ଓಂ ସତନ୍ନୁ ଅଗ୍ନି ବମो ଭବ ତେନ ତିଷ୍ଠା ସବିଷୁ ଅଭୟ କ୍ଷାମ ବରୁଣ ପ୍ରାଣ ଗୃହମୌଳିକ ଶୁଭମେଦି ସ୍ୱାହା। ଇଦମଗ୍ନୟି ଓಂ।
5 ଦୁଣା 6 5 ଦୁଣା 6 ନା 4 ଦୁଣା 6?
5 ଦୁଣା 6। ବଡ଼ବାପା, ସବୁ ଠିକ ଠାକ ଅଛି ନା? ସବୁ ଠିକ ଠାକ ଅଛି ନା? ସତ କହୁଛନ୍ତି ନା? ଖୁସି ତ? ଖୁସି ତ?
ମୋତେ ଦେଖାଉନି, କାହିଁକିନା ମୋତେ ଟର୍ଚଟା ମାରୁଛି ତ। ଟର୍ଚଟା ଲିଭେଇ ଦିଅ, ମୁଁ କହିବି ହଁ କି ନା।
ଲିଭେଇଲେ କହିବେ। ପୂଜା ସରିଗଲା, ବଡ଼ବାପା ବି ଖାଇକି ପଳେଇଲେ, ସମସ୍ତେ ବି ଖାଇକି ପଳେଇଲେ। ଆଜି ତ ସେମିତି କିଛି ଗ୍ରାଣ୍ଡ ସେଲିବ୍ରେସନ୍ ହେଇନି, ଯେହେତୁ ଶନି ମେଳା ବସିଛି। ନର୍ମାଲି ଉପରେ କାଜୁଆଲି ଯାହା ବି ହେଲା ହେଲା, ଖାଇ ଖୁଆଇକି ବଡ଼ ବାପା ପଳେଇଲେ। ତ ଦିନମାନରେ ଏତେ ଫୁଲ୍ ଟାୟାର୍ଡ଼ ସାଙ୍ଗମାନେ, ଆଉ କିଛି ବି କରିହେବନି। ଏବେ ଡାଇରେକ୍ଟ ବିଛଣା ଡାକିଲାଣି। ମୋ ଝିଅ ଦେଖନ୍ତୁ, ପୁରା ଛୁଆଟା ମୋର ପୁରା ଥକି ଯାଇଛି ବାର୍ଥଡେରେ ମୋ ସହିତ ଯାଇକି ଘଟବୁଡ଼ାରେ ପୁରା ଖରାରେ ଥକି ଯାଇଛି। ତ ଆପଣମାନେ ତାକୁ ଟିକେ ଟିକେ ବ୍ଲେସିଂ କରନ୍ତୁ, ଜୀବନରେ କିଛି ତ ଗୋଟେ ସୁକାମ କରୁ। ପୁଣି ଦେଖାବା ନେକ୍ସଟ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ। Till that, bye bye, have a nice day.